ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ସହ SOG ଯବାନ ମିଳିତ ହୋଇ ଗତକାଲି ରାତିରେ ଦୁର୍ଗମ ଅଞ୍ଚଳ କୁର୍ମାନୁର ଏରିଆରେ ପେଟ୍ରୋଲିଂ କରୁଥିବା ବେଳେ ଏକ ମହେନ୍ଦ୍ରା ଟ୍ରାକ୍ଟରରେ ଗଞ୍ଜେଇ ବୋଝେଇ ହୋଇ ଯାଉଥିବା ବେଳେ ପୋଲିସ ଧରିବାରେ ସଫଳ ହୋଇଛି। ଉକ୍ତ ଟ୍ରାକ୍ଟର ସହ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଥାନାକୁ ଆଣିଥିଲେ। ଉକ୍ତ ଗଞ୍ଜେଇ 4 କୁଇଣ୍ଟାଲ 2 କେଜି ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ପୋଲିସ କେସ୍ ନମ୍ବର 65/23 ଧାରା 20ରେ ମାମଲା ରୁଜୁ କରି NDPS ଆକ୍ଟରେ 40 ବର୍ଷୀୟ ଲିଙ୍ଗୟାଲ ନାଇନ୍ ପିତା ଲିନେୟା, ଅନ୍ୟ ଜଣେ 50 ବର୍ଷୀୟା ବାଲାୟା କଡ଼ା ପିତା ଲିଙ୍ଗୟା କସା ନାମକ ଦୁଇ ଜଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି। ଏମାନେ ଦୁଇ ଜଣ ଗୋଟିଏ ଗାଁ କୁମରାନୁରରୁ ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ଜବତ ଗଞ୍ଜେଇ ଓଡ଼ିଶାରୁ ପାହାଡ଼ିଆ ଅଞ୍ଚଳ କୁମରାନୁରରୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ କରାଯାଉଥିବା ବେଳେ ରାସ୍ତାରେ ଧରାପଡ଼ିଥିଲେ। ଏହି ପେଟ୍ରୋଲିଂ ସମୟରେ କାଲିମେଳା ଥାନା ଅଧିକାରୀଙ୍କ ସମେତ SI BC Majhi, constable Narayan Sethi ପ୍ରମୁଖ 8 ଜଣିଆ ଟିମ୍ ଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପ୍ରକାଶ କରିଛନ୍ତି। କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, A1 Odisha.